ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଡକ୍ଟର ବଳିଆ ଶତପଥୀ, ନ୍ୟୁଜ୍ 7 ପରିବାର ତରଫରୁ ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ରକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଦିନ। ଆଜି ହେଉଛି 2026 ମସିହା ଏପ୍ରିଲ ମାସ 13 ତାରିଖ, 1947 ଶକାବ୍ଦ, ମୀନ ସଂକ୍ରମଣ 30 ଦିନ ଏବଂ ଚାନ୍ଦ୍ରମାସ ଅନୁସାରେ ବୈଶାଖ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି ସୋମବାର, ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶିରେ ଚନ୍ଦ୍ରମା ଅବସ୍ଥାନ କରିଛନ୍ତି। ଇଏ ଥିଲା ଆଜି ଦିନର ସବିଶେଷ ବିବରଣୀ। ଆସନ୍ତୁ ଜାଣିବା କ'ଣ ରହିଛି ରାଶିଚକ୍ରର ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ଆଜି ଏକାଧିକ ରାଶିର ବ୍ୟକ୍ତି ବିଶେଷମାନେ ନିଜ କର୍ମକ୍ଷେତ୍ରରେ ସଫଳତା ପାଇବା ସହିତ ଆଗକୁ ବଢ଼ିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ଷେତ୍ରରେ ସହଯୋଗ ପାଇବେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନେ କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନର ଯୋଗ ରହିଛି ଏବଂ ଆକସ୍ମିକ ଧନପ୍ରାପ୍ତ ମଧ୍ୟ ହୋଇପାରେ। ଆଜି ଆପଣ ଲାଲ ବସ୍ତ୍ର ପରିଧାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନେ ନୂତନ କର୍ମକ୍ଷେତ୍ରରେ ଯୋଗଦାନ କରିବେ ଏବଂ ନୀଚପଦସ୍ଥ କର୍ମଚାରୀମାନଙ୍କ ଦ୍ୱାରା ଲାଭାନ୍ୱିତ ମଧ୍ୟ ହେବେ। ଆଜି ଆପଣ ଶ୍ୱେତଚନ୍ଦନ ନିଜ ମଥାରେ ଧାରଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ ଏବଂ କୌଣସି ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ଆଜି ଆପଣ ମା ତ୍ରିପୁରା ସୁନ୍ଦରୀଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଶାରୀରିକ କ୍ଷେତ୍ରରେ ଅସୁସ୍ଥତା ଅନୁଭବ କରିବେ ଏବଂ ମିତ୍ରମାନଙ୍କ ଠାରୁ ଅପମାନିତ ମଧ୍ୟ ହୋଇପାରନ୍ତି। ଆଜି ଆପଣ ଚନ୍ଦ୍ରଗ୍ରହଙ୍କ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ନିଜ ପ୍ରତି ପୂର୍ବରୁ ଲାଗି ରହିଥିବା ମିଥ୍ୟା ଆରୋପ ଆଜି ଖଣ୍ଡନ ହେବ ଏବଂ ଶିଳ୍ପପତିମାନେ କିଛି ପୁଞ୍ଜିନିବେଶ ମଧ୍ୟ କରିପାରନ୍ତି। ଆଜି ଆପଣ ଭଗବାନ ଶିବଙ୍କୁ କିଛି ମହୁ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଶାରୀରିକ କ୍ଷେତ୍ରରେ ଅସୁସ୍ଥତା ଅନୁଭବ କରିବେ ଏବଂ ଋଣ ଓ କରଜ ମଧ୍ୟ କରିପାରନ୍ତି। ଆଜି ଆପଣ ମା ତ୍ରିପୁରା ସୁନ୍ଦରୀଙ୍କ ଶତନାମ ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ବହୁଦିନର ଆଶାକୁ ପୂର୍ଣ୍ଣ କରିବେ ଏବଂ ଆୟର ବୃଦ୍ଧି ନିମନ୍ତେ ଯଥେଷ୍ଟ ଚେଷ୍ଟା କରିବେ। ଆଜି ଆପଣ ମା କମଳାତ୍ମିକାଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନେ କୌଣସି ସ୍ଥାନକୁ ବୁଲିବା ପାଇଁ ଯିବେ ଏବଂ ଅଚାନକ ଧନପ୍ରାପ୍ତର ମଧ୍ୟ ଯୋଗ ରହିଛି। ଆଜି ଆପଣ ମଙ୍ଗଳ ଗ୍ରହର ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷମାନେ କର୍ମକ୍ଷେତ୍ରରେ ନିଜର ଦକ୍ଷତା ବୃଦ୍ଧି ପାଇବ ଏବଂ କାରାଦଣ୍ଡ ଦଣ୍ଡରୁ ମଧ୍ୟ ମୁକ୍ତି ମିଳିବ। ଆଜି ଆପଣ ମା ତାରାଙ୍କ ଅଷ୍ଟକମ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନେ କୌଣସି ସ୍ଥାନକୁ ଯାତ୍ରା କରିବେ ଏବଂ ବହୁଦିନରୁ ଅଟକି ରହିଥିବା ଧନ ମଧ୍ୟ ପ୍ରାପ୍ତ ହେବ। ଆଜି ଆପଣ ମା କାଳୀଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ପୈତୃକ ସମ୍ପତ୍ତିକୁ ନେଇ ପୂର୍ବରୁ ଲାଗି ରହିଥିବା ବିବାଦର ସମାଧାନ କରିବେ ଏବଂ ନିଜର ବାକ୍ପଟୁତା ପାଇଁ କର୍ମକ୍ଷେତ୍ରରେ ସ୍ୱତନ୍ତ୍ର ପଦବୀ ମଧ୍ୟ ପ୍ରାପ୍ତ କରିପାରନ୍ତି। ଆଜି ଆପଣ ଶନି ଗ୍ରହଙ୍କ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନେ ନିଜର ସ୍ୱଭାବକୁ ନେଇ ସାମାଜିକ କ୍ଷେତ୍ରରେ ଅପମାନିତ ହେବେ ଏବଂ ନିଜର କିଛି ଅଳଙ୍କାର ମଧ୍ୟ ହରେଇ ବସିପାରନ୍ତି। ଆଜି ଆପଣ ମା ତାରାଙ୍କ ବୀଜ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଇଏ ଥିଲା ରାଶିଚକ୍ରର ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ବର୍ତ୍ତମାନ ଆମ ସହିତ ଅନେକ ଦର୍ଶକ ବନ୍ଧୁ ଯୋଡ଼ି ହୋଇଯାଇଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ସେମାନଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା, କ'ଣ ରହିଛି ସେମାନଙ୍କର ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଜାଣିବା ଏବଂ କରିବା ତାର ପ୍ରତିକାର। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ବ୍ୟକ୍ତିଙ୍କ ବିଷୟରେ ଜାଣିବା ପାଇଁ ଆମକୁ ଫୋନ୍ କରୁଛନ୍ତି, ଫୋନ୍ କରିବା ପୂର୍ବରୁ ସେଇ ବ୍ୟକ୍ତିଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନର ସବିଶେଷ ବିବରଣୀ ନିଜ ପାଖରେ ରଖନ୍ତୁ ଏବଂ ଆମକୁ ଫୋନ୍ କରନ୍ତୁ। ଆମ ସହିତ ଆଲୋଚନା କରିବା ସମୟରେ ଆପଣଙ୍କ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ ଏବଂ ଫୋନ୍ର ସ୍ପିକରକୁ ମଧ୍ୟ ଅଫ୍ କରିଦିଅନ୍ତୁ, ଯାହାଫଳରେ ଭଲ ଭାବରେ ଆପଣମାନେ ଆମ ସହିତ ଆଲୋଚନା କରିପାରିବେ ଏବଂ ଆପଣଙ୍କ ସମସ୍ୟାର ପ୍ରତିକାର ମଧ୍ୟ ଆମେ ଆପଣଙ୍କୁ କହିପାରିବୁ। ବର୍ତ୍ତମାନ ସମୟରେ ଜଣେ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଆଲୋଚନା କରିବା। ବରଗଡ଼ରୁ ସନ୍ତୋଷ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ହଁ ଆଜ୍ଞା, ହଁ ଆଜ୍ଞା, ମୋର ପୁଅ ଉପରେ।
ଆଜ୍ଞା କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ତା ବାହାଘର ପାଇଁ।
ଆଜ୍ଞା, ବାହାଘର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ହଁ ଆଜ୍ଞା।
ଆଜ୍ଞା ଠିକ୍ ଅଛି। ପୁଅର ଜନ୍ମ ତାରିଖ କୁହନ୍ତୁ।
9/4/96।
9/4/1996। ଜନ୍ମ ସମୟ?
6 AM। 6 AM।
6 PM।
Bargarh.
ଆଜ୍ଞା, ଜନ୍ମସ୍ଥାନ ବରଗଡ଼।
ଆଜ୍ଞା।
ଆଜ୍ଞା, ଆପଣଙ୍କ ପୁଅର ବିବାହ ବିଷୟରେ ଜାଣିବା ପାଇଁ ପ୍ରଶ୍ନ ପଚାରିଛନ୍ତି। ଯଦି ଦେଖିବା ତାହେଲେ ଆପଣଙ୍କ ପୁଅର ହେଉଛି ମୂଳା ନକ୍ଷତ୍ର, ଧନୁ ରାଶି ଏବଂ କନ୍ୟା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଚନ୍ଦ୍ର ମହାଦଶାରେ ଚନ୍ଦ୍ରମାଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଜନ୍ମ ଜାତକକୁ ବିଚାର କରିବା, 2025 ମସିହା ସେପ୍ଟେମ୍ବର ମାସ 17 ତାରିଖ ଠାରୁ ବୈବାହିକ କାର୍ଯ୍ୟ ନିମନ୍ତେ ସମୟ ଆରମ୍ଭ ହୋଇଯାଇଛି, ଯାହାକି ଆସନ୍ତା 2029 ମସିହା ଡିସେମ୍ବର ମାସ ପର୍ଯ୍ୟନ୍ତ ରହୁଛି। ଏହି ସମୟ ମଧ୍ୟରେ ସୁନିଶ୍ଚିତ ଭାବରେ ବୈବାହିକ କାର୍ଯ୍ୟ ସମ୍ପାଦନ ହେଇଯିବ।
ଆଜ୍ଞା।
ପୁଅକୁ କୁହନ୍ତୁ।
ଆଜ୍ଞା, ଏଇଟା ଭୁଲ ହେଲା ଆଜ୍ଞା। ଏଇ 18/8 ତାରଟା ବିଛା ରାଶି ଆଜ୍ଞା।
ଯଦି ବିଛା ରାଶି ରହିଛି, ଆପଣ ଜନ୍ମ ତାରିଖକୁ ପୁନର୍ବାର ଠିକ୍ ଭାବରେ ରଖନ୍ତୁ ଏବଂ ପୁନର୍ବାର ଆମକୁ ଫୋନ୍ କରନ୍ତୁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। କଟକରୁ ମୁନି ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ହଁ, ସେ ପୁଅର, ସାର୍ ନମସ୍କାର, ପୁଅର ବାହାଘର ବିଷୟରେ ପଚାରିଥାନ୍ତି।
ଆଜ୍ଞା, ପୁଅର ଜନ୍ମ ତାରିଖ କୁହନ୍ତୁ।
ମେ 4, 1996।
ମେ 4, 1996 ମସିହା। ଜନ୍ମ ସମୟ?
ସନ୍ଧ୍ୟା 7:14।
ସନ୍ଧ୍ୟା 7:14। ଆଜ୍ଞା, ଜନ୍ମସ୍ଥାନ?
କଟକ। କଟକ।
କଟକ। ଯଦି ଦେଖିବା
ବାହାଘର ଆଉ ବାହାଘର ପରେ କେମିତି ଟିକେ ତା ଲାଇଫ ରହିବ?
ଯଦି ଦେଖିବା ତାହେଲେ ତାର ହେଉଛି ଅନୁରାଧା ନକ୍ଷତ୍ର, ବିଛା ରାଶି ଏବଂ ବିଛା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୁଧ ମହାଦଶାରେ ବୃହସ୍ପତିଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଜନ୍ମ ଜାତକକୁ ଆମେ ବିଚାର କରିବା, ଆସନ୍ତା 2026 ମସିହା ଜୁଲାଇ ମାସ ପରେ ବୈବାହିକ କାର୍ଯ୍ୟ ସମ୍ପାଦନ ହେଇଯିବ ଏବଂ ବୈବାହିକ ଜୀବନ ମଧ୍ୟ ଅତ୍ୟନ୍ତ ଭଲ ଭାବରେ ଚାଲିବ ନାହିଁ, ମଧ୍ୟମ ଧରଣର ରହିବ। କୌଣସି ପ୍ରକାର ବାଦ ବିବାଦ ମଧ୍ୟ ଦେଖାଦେବାର ବହୁ ସମ୍ଭାବନା ରହୁଛି। ପ୍ରତିକାରଟିଏ କହୁଛି କରିବା ପାଇଁ ଆପଣଙ୍କ ପୁଅକୁ କୁହନ୍ତୁ। ପୁଅକୁ କୁହନ୍ତୁ ସେ ପ୍ରତ୍ୟେକ ଦିନ ମା କମଳାତ୍ମିକାଙ୍କ ସ୍ତୋତ୍ରକୁ ପାଠ କରୁ, ଯାହାଫଳରେ ଶୀଘ୍ରାତିଶୀଘ୍ର ବୈବାହିକ କାର୍ଯ୍ୟ ସମ୍ପାଦନ ହେଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। କଟକରୁ ଧନେଶ୍ୱର ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ମୋ ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଜ୍ଞା, ପୁଅର ଜନ୍ମ ତାରିଖ କୁହନ୍ତୁ।
25 ମାର୍ଚ୍ଚ 2006।
25 ମାର୍ଚ୍ଚ 2006। ଜନ୍ମ ସମୟ?
ସମୟ 12ଟା 24 ମିନିଟ୍ ରାତି।
12ଟା 26।
24।
24 ଆଜ୍ଞା।
ରାତି।
ରାତି ପାଇଲେ 25 ତାରିଖ ନା 26 ତାରିଖ?
ରାତି ପାଇଲେ 26 ତାରିଖ ହେବ।
ଆଜ୍ଞା, ଜନ୍ମସ୍ଥାନ କୁହନ୍ତୁ।
ନୟାଗଡ଼।
ନୟାଗଡ଼। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସେ ଟିକେ ବହୁତ ଇଣ୍ଟରଭ୍ୟୁ ଗୋଟେ ଅବିକା ଇଏ ପାଇଁ ନେଭି ପାଇଁ ଗୋଟେ ଇଏ କରିଛି, ଆଟେମ୍ପ୍ଟ ନେଉଛି, ଏଇଟା ହବ କି ହେଇପାରିବ କି ନାହିଁ?
ଯଦି ଦେଖିବା ତାହେଲେ ଆପଣଙ୍କ ପୁଅର ହେଉଛି ଆର୍ଦ୍ରା ନକ୍ଷତ୍ର, ମିଥୁନ ରାଶି ଏବଂ ମୀନଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୃହସ୍ପତି ମହାଦଶାରେ ଶୁକ୍ରଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଜନ୍ମ ଜାତକକୁ ଆମେ ବିଚାର କରିବା, 2025 ମସିହା ଅକ୍ଟୋବର ମାସ 10 ତାରିଖ ଠାରୁ 2029 ମସିହା ମାର୍ଚ୍ଚ ମାସ 29 ତାରିଖ ମଧ୍ୟରେ ଉଚିତ କର୍ମକ୍ଷେତ୍ରରେ ଯୋଗଦାନ କରିବାର ପୁଅର ଯୋଗ ରହୁଛି। ପ୍ରତିକାରଟିଏ କହୁଛି କରିବା ପାଇଁ ତାକୁ କୁହନ୍ତୁ। ତାକୁ କୁହନ୍ତୁ ସେ ପ୍ରତ୍ୟେକ ଦିନ ମା ଉଗ୍ରତାରାଙ୍କ ସ୍ତୋତ୍ରକୁ ପାଠ କରୁ, ଯାହାଫଳରେ କି ନିଜର ଦକ୍ଷତା ଅନୁସାରେ ସେ ସୁନିଶ୍ଚିତ ଭାବରେ କ୍ଷମତା ପ୍ରାପ୍ତ କରିପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଜଗତସିଂହପୁର ବିଶ୍ୱଜିତ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା।
ତା ଜନ୍ମ ତାରିଖ ହେଉଛି ମେ 17, 2021।
17 ମେ 2021।
ଆଜ୍ଞା, ତା ଭବିଷ୍ୟତ କ'ଣ କେମିତି ରହିବ ଟିକେ କୁହନ୍ତୁ।
ଜନ୍ମ ସମୟ କୁହନ୍ତୁ।
ରାତି 11:30 ସାର୍।
ରାତି 11:30।
ଆଜ୍ଞା।
ଆଜ୍ଞା, ଜନ୍ମସ୍ଥାନ?
ଭୁବନେଶ୍ୱର।
ଭୁବନେଶ୍ୱର। ଯଦି ଦେଖିବା ତାହେଲେ ତାର ହେଉଛି ପୁଷ୍ୟା ନକ୍ଷତ୍ର, କର୍କଟ ରାଶି ଏବଂ ମକର ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶନି ମହାଦଶାରେ ଚନ୍ଦ୍ରମାଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଜନ୍ମ ଜାତକକୁ ଆମେ ବିଚାର କରିବା, ତାକୁ ଯେତେବେଳେ 11 ବର୍ଷ 6 ମାସ 6 ଦିନ ବିତିଯିବ ତାର ବୟସ, ତାପରେ କ'ଣ ହେବ, ତାର ଉନ୍ନତିର ଯୋଗ ରହିଛି। ପ୍ରତିକାରର ବର୍ତ୍ତମାନ ସମୟରେ କୌଣସି ଆବଶ୍ୟକତା ନାହିଁ। କିନ୍ତୁ ତାକୁ ଯେତେବେଳେ 22 ବର୍ଷ ହେବ, 22 ବର୍ଷ ଠାରୁ ଆରମ୍ଭ କରି 27 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ଗୋଟିଏ ଗୋଟିଏ ରୁଦ୍ରାଭିଷେକ କରାଇବେ, ଯାହାଫଳରେ ତାର ଆଗାମୀ ଭବିଷ୍ୟତ ଉଜ୍ଜଳମୟ ହୋଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ବୈଜୟନ୍ତୀ, ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡ଼ାମ କୁହନ୍ତୁ।
ଆଜ୍ଞା, ମୋ ପୁଅ ବିଷୟରେ ଟିକେ ଜାଣିବାର ଥିଲା।
ଆଜ୍ଞା, ପୁଅର ଜନ୍ମ ତାରିଖ କୁହନ୍ତୁ।
5/4/1999।
5/4/1999 ମସିହା। ଜନ୍ମ ସମୟ?
4ଟା 5 ମିନିଟ୍ 30 ସେକେଣ୍ଡ।
4ଟା 5 ମିନିଟ୍ 30 ସେକେଣ୍ଡ, ଦିନ ନା ରାତି?
ରାତି।
ଭୋର।
ଭୋର ଭୋର।
ଆଜ୍ଞା, ଜନ୍ମସ୍ଥାନ କୁହନ୍ତୁ।
କେଉଁଝର।
କେଉଁଝର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ଆଜ୍ଞା, ମୋ ପୁଅଟା କିଛି ଚାକିରି ହେଇପାରୁନାହିଁ, ଟିକେ ବାହାଘର କେମିତି ହେବ, ଚାକିରିଟା ମେନ୍ ହେଇପାରୁନାହିଁ।
ସେ ପଢ଼ାପଢ଼ି କ'ଣ କରିଛି?
MCA କରିଛି।
ଯଦି ଦେଖିବା ତାହେଲେ ତାର ହେଉଛି ଅନୁରାଧା ନକ୍ଷତ୍ର, ବିଛା ରାଶି ଏବଂ କୁମ୍ଭ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୁଧ ମହାଦଶାରେ ରାହୁଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଦେଖିବା, ବର୍ତ୍ତମାନ ତ ସମୟ ସେତେଟା ଭଲ ଚାଲିନାହିଁ, କିନ୍ତୁ ଆସନ୍ତା 2026 ମସିହା ଅଗଷ୍ଟ ମାସ ପରେ ପରେ ତାର କ'ଣ ହେବ ନା କର୍ମକ୍ଷେତ୍ରର ଉନ୍ନତିର ଯୋଗ ରହିଛି ଏବଂ ସୁନିଶ୍ଚିତ ଭାବରେ ସେ କର୍ମକ୍ଷେତ୍ରରେ ଉନ୍ନତି କରିପାରିବ ଏବଂ କର୍ମକ୍ଷେତ୍ର ନିଯୁକ୍ତି ସହିତ ଉନ୍ନତି ସିଏ ସୁନିଶ୍ଚିତ ଭାବରେ କରିପାରିବ। ପ୍ରତିକାରଟିଏ କହୁଛି, ତାକୁ କରିବା ପାଇଁ କୁହନ୍ତୁ। ତାକୁ କହିବେ ସେ ପ୍ରତ୍ୟେକ ଦିନ ମା ବଗଳାମୁଖୀଙ୍କ ସ୍ତୋତ୍ରକୁ ପାଠ କରୁ, ଯାହାଫଳରେ ଯାହା ଅସୁବିଧା ରହୁଛି କର୍ମ କରିବା ନିମନ୍ତେ ସେଇ କ୍ଷେତ୍ରରେ ସେଇ ଅସୁବିଧା ଦୂରୀଭୂତ ହେବ, ସୁନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ସେ ନିଯୁକ୍ତି ହେଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି କେନ୍ଦ୍ରାପଡ଼ାରୁ ପ୍ରଦୀପ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ ଭଉଣୀ ବିଷୟରେ ପଚାରିବାକୁ ଚାହୁଁଥିଲି।
ଆଜ୍ଞା, ଭଉଣୀର ଜନ୍ମ ତାରିଖ କୁହନ୍ତୁ।
2003 ନଭେମ୍ବର 17।
17 ନଭେମ୍ବର 2000
3।
ଆଜ୍ଞା, ଜନ୍ମ ସମୟ?
ଦିନ 12ଟା 10।
ଦିନ 12ଟା 10 ମିନିଟ୍।
ଆଜ୍ଞା।
ଜନ୍ମସ୍ଥାନ?
କେନ୍ଦ୍ରାପଡ଼ା।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଭଉଣୀ ବିଷୟରେ?
ଭଉଣୀ ତାର ଘରେ ଝଗଡ଼ା ହେଉଛି, କେମିତି କ'ଣ ବାହାଘର ପରେ।
ଯଦି ଦେଖିବା ତାହେଲେ ତାର ହେଉଛି ମଘା ନକ୍ଷତ୍ର, ସିଂହ ରାଶି ଏବଂ ମକର ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ର ମହାଶୟରେ ବୁଧଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଦେଖିବା ତାହେଲେ ବିଭିନ୍ନ ପ୍ରକାର ସମସ୍ୟା ରହିଛି 2028 ମସିହା ଅକ୍ଟୋବର ମାସ 10 ତାରିଖ ପର୍ଯ୍ୟନ୍ତ। ତା ପରବର୍ତ୍ତୀ ସମୟରେ କିଛି ସମସ୍ୟାର ସମାଧାନ ହେଇଯାଇପାରେ। ଅସୁବିଧା ଲାଗି ଯେଉଁ ରହିଛି ସେଇ ସମସ୍ୟାର ସମାଧାନ ହେଇଯିବ। ପ୍ରତିକାରଟିଏ କହୁଛି କରିବା ପାଇଁ ତାକୁ କୁହନ୍ତୁ। ତାକୁ କୁହନ୍ତୁ ସେ ପ୍ରତ୍ୟେକ ଦିନ ମା ଦକ୍ଷିଣକାଳୀଙ୍କ ସ୍ତବ ପାଠ କରୁ, ଯାହାଫଳରେ ଯାହା ସେ ଇଚ୍ଛା ପ୍ରକାଶ କରୁଛି, ଯାହା ଚାହୁଁଛି, ତାହା ସୁନିଶ୍ଚିତ ଭାବରେ ତାର ପୂରଣ ହେଇପାରିବ। ବର୍ତ୍ତମାନ ସମୟ ବ୍ରେକ୍ର। ଆମ ସହିତ କେନ୍ଦ୍ରାପଡ଼ାରୁ ଯୋଡ଼ି ହେଇଯାଇଛନ୍ତି ସୁବ୍ରତ। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର, କୁହନ୍ତୁ।
ସୌମ୍ୟ ଡାକ୍ତର।
ଜନ୍ମ ତାରିଖ କୁହନ୍ତୁ।
ହେଲେ ଅକ୍ଟୋବର ମାସ 2 ତାରିଖ 2015।
ହଁ।
2ଟା 35 ଜନ୍ମ ପୁଅର।
ଦିନ ନା ରାତି?
ଦିନ।
ଆଜ୍ଞା, ଜନ୍ମସ୍ଥାନ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଜାଣିବାକୁ ଚାହୁଁଛି ସାର୍, ସେ ପିଲା ଭବିଷ୍ୟତ କ'ଣ କେମିତି।
ଯଦି ଦେଖିବା ତାହେଲେ ତାର ହେଉଛି ରୋହିଣୀ ନକ୍ଷତ୍ର, ବୃଷ ରାଶି ଏବଂ ମକର ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ମଙ୍ଗଳ ମହାଶୟରେ ଶନିଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଜନ୍ମ ଜାତକକୁ ଆମେ ବିଚାର କରିବା, ଆଗାମୀ ଭବିଷ୍ୟତ ଭଲ ରହିଛି, କିନ୍ତୁ ତା ଶାରୀରିକ ଅସୁସ୍ଥତା ମଧ୍ୟ ଲାଗି ରହିବାର ସମସ୍ୟା ଦେଖାଦେବ ଆଗାମୀ ଭବିଷ୍ୟତରେ। ପ୍ରତିକାରଟିଏ କହୁଛି କରିବା ପାଇଁ ତାକୁ କହିବେ, ଯେତେବେଳେ ତାର ଶାରୀରିକ ଅସୁସ୍ଥତା ଲାଗିବ ସେହି ସମୟରେ ତାକୁ କହିବେ ସିଏ ଶିବଙ୍କର ପଞ୍ଚାକ୍ଷର ମନ୍ତ୍ରକୁ ଜପ କରିବ ଏବଂ ତା ପାଇଁ ଆପଣ କ'ଣ କରିବେ ନା ଗୋଟିଏ ରୁଦ୍ରାଭିଷେକ ମଧ୍ୟ କରେଇଦେବେ, ଯାହାଫଳରେ କ'ଣ ହେବ ତା ଶାରୀରିକ କ୍ଷେତ୍ରରେ ସେ ସୁସ୍ଥତା ଅନୁଭବ କରିପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ବାଲେଶ୍ୱରରୁ ସୁଦର୍ଶନ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର ସାର୍।
ନମସ୍କାର, କୁହନ୍ତୁ।
ସାର୍, ଆକ୍ଚୁଆଲି ମୋ ଡେଟ୍ ଅଫ୍ ବାର୍ଥ ସାର୍ କହିବି ସାର୍?
ହଁ।
16/7/1982।
16/7/1982। ଜନ୍ମ ସମୟ?
ଜନ୍ମ ସମୟ ଅପରାହ୍ନ 5ଟା।
ଅପରାହ୍ନ 5ଟା।
ଆଜ୍ଞା।
ହଁ, ଜନ୍ମସ୍ଥାନ?
ଜନ୍ମସ୍ଥାନ ବାଲେଶ୍ୱର।
ବାଲେଶ୍ୱର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ ବିଷୟରେ?
ଆଜ୍ଞା। ହଁ ସାର୍, ଆକ୍ଚୁଆଲି ମୁଁ ତ ମାନେ ସର୍ଭିସ୍ କରୁଛି, କିନ୍ତୁ ସର୍ଭିସରେ ଟିକେ ସର୍ଭିସ୍ କ୍ଷେତ୍ର ଯେଉଁଠି ଚାକିରି କରୁଛି ସେଇଟା ଟିକେ ସ୍ଥିତି ଭଲ ନାହିଁ।
ହୁଁ
ମୁଁ ଏବେ ଚାହୁଁଛି ଯେ ମାନେ କି ସର୍ଭିସକୁ ଜମ୍ପ କରିବି ନା ନ୍ୟୁ ବିଜନେସ୍ କିଛି ଷ୍ଟାର୍ଟ କରିବି, ଏଇଟା ବିଷୟରେ ଜାଣିବା ପାଇଁ ଚାହୁଁଛି।
ହୁଁ ହୁଁ ହୁଁ
ଏବଂ ଯଦି ବି କୌଣସି ବିଜନେସ୍ ଦେଖାଉଛି ତାହେଲେ କେଉଁ ଲାଇନରେ ଗଲେ ଭଲ ହେବ?
ହୁଁ ହୁଁ ଆପଣ କ'ଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି?
ସେମିତି କିଛି ଡିସାଇଡ୍ କରିନି ସାର୍, ଆକ୍ଚୁଆଲି ମୁଁ କନଫ୍ୟୁଜରେ ରହୁଛି।
ଠିକ୍ ଅଛି। ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି କୃତିକା ନକ୍ଷତ୍ର, ବୃଷ ରାଶି ଏବଂ ଧନୁ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୃହସ୍ପତି ମହାଦଶାରେ ଶନିଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଆମେ ଜନ୍ମ ଜାତକକୁ ବିଚାର କରିବା, ଆପଣ ବ୍ୟବସାୟିକ ନିମନ୍ତେ ଯେଉଁ ମନ ବଳେଇଛନ୍ତି ସେଥିରୁ ଓହରି ଯାଆନ୍ତୁ ଏବଂ ଆପଣ କର୍ମ କରନ୍ତୁ। କର୍ମକ୍ଷେତ୍ରରେ ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହିଛି, ସେ ସମସ୍ୟାର ସମାଧାନ ଆପଣଙ୍କୁ ଆସନ୍ତା 2026 ମସିହା ସେପ୍ଟେମ୍ବର ମାସ 6 ତାରିଖ ପରେ ମିଳିଯିବ ଏବଂ କର୍ମକ୍ଷେତ୍ରରେ ଉନ୍ନତି ମଧ୍ୟ ରହିଛି। ବ୍ୟବସାୟ କରିବା ପାଇଁ ମନରୁ ବାହାର କରିଦିଅନ୍ତୁ। ପ୍ରତିକାରଟିଏ କହୁଛି, ଆପଣ କରନ୍ତୁ। ଆପଣ ପ୍ରତ୍ୟେକ ଦିନ ମା ତ୍ରିପୁରା ସୁନ୍ଦରୀଙ୍କର ଶତନାମ ସ୍ତୋତ୍ରକୁ ପାଠ କରନ୍ତୁ, ଦେଖିବେ ସୁନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ହେଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ପାରାଦୀପରୁ ସୁନୀଲ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ। ହ୍ୟାଲୋ,
ସାର୍।
କୁହନ୍ତୁ।
ପାରଳାଖେମୁଣ୍ଡିରୁ ସାର୍।
ଆଜ୍ଞା କୁହନ୍ତୁ।
ତାର ଜନ୍ମ ହେଉଛି
9/4/1998।
9/4/1998।
9/4/1998।
ହୁଁ।
ଜନ୍ମ ସମୟ?
ଜନ୍ମ 9ଟା ଅଧେ, ରାତ୍ର 9ଟା ଅଧେ।
ରାତ୍ର 9ଟା ଅଧେ, 9:30।
9:30।
ଜନ୍ମସ୍ଥାନ?
ପାରଳାଖେମୁଣ୍ଡି ହସ୍ପିଟାଲ।
ପାରଳାଖେମୁଣ୍ଡି ହସ୍ପିଟାଲ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି
ପୁଅର
କୁହନ୍ତୁ?
ପୁଅ ଚାକିରି ବିଷୟରେ।
କର୍ମ ଯଦି ଦେଖିବା ତାହେଲେ ତାର ହେଉଛି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି ଏବଂ ବିଛା ଲଗ୍ନର ଜନ୍ମଜାତକ।
ହଁ।
ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମହାଦଶାରେ ଶନିଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଦେଖିବା, ଯେଉଁ କର୍ମକୁ ନେଇ ଯେଉଁ ସମସ୍ୟା ଲାଗି ରହିଛି, ସେ ସମସ୍ୟାର ସମାଧାନ ଆସନ୍ତା 2026 ମସିହା ଅଗଷ୍ଟ ମାସ ପରେ ହେଇଯିବାର ବହୁ ସମ୍ଭାବନା ରହିଛି। ପ୍ରତିକାରଟିଏ କହୁଛି, ଆପଣଙ୍କ ପୁଅକୁ କରିବା ପାଇଁ କୁହନ୍ତୁ। ତାକୁ କୁହନ୍ତୁ ସେ ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରୁ, ଯାହାଫଳରେ ଉଚିତ କର୍ମକ୍ଷେତ୍ରରେ ସେ ନିଯୁକ୍ତି ହେଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଓଡ଼ଗାଁରୁ ପ୍ରଶାନ୍ତ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ନମସ୍କାର ସାର୍।
ନମସ୍କାର, କୁହନ୍ତୁ।
ସାର୍, ମୋ ନାଁ ପ୍ରଶାନ୍ତ କୁମାର ପଣ୍ଡା। ମୋ ଭାଇଙ୍କ ବାହାଘର ଏବଂ ତାଙ୍କର ସେ ସୋସିଆଲ ମିଡ଼ିଆରେ କିଛି କାମ କରୁଛନ୍ତି, ତ ସେଥିରେ ସେ ସକ୍ସେସ୍ ହେବେ କି ନାହିଁ ସେ ବିଷୟରେ ଟିକେ ଜାଣିବାର ଥିଲା।
କୁହନ୍ତୁ ଭାଇର ଜନ୍ମ ତାରିଖ।
ଜନ୍ମ ତାରିଖ ହେଉଛି 1992 1 ମାସ 5 ତାରିଖ ଗୁରୁବାର। ଜନ୍ମ
5/1
1992 ମସିହା।
1992 ମସିହା। ଜନ୍ମ ସମୟ?
ଅଳସୁ ଗଞ୍ଜାମରେ ଜନ୍ମସ୍ଥାନ।
ଜନ୍ମ ସମୟ?
ଜନ୍ମ ସମୟ 11ଟା, ରାତି 11ଟା ସାର୍।
ରାତି 11ଟା।
ଆଜ୍ଞା।
ଜନ୍ମସ୍ଥାନ?
ଅଳସୁ ଗଞ୍ଜାମ।
ଯଦି ଦେଖିବା ତାହେଲେ ଭାଇର ହେଉଛି ଉତ୍ତରାଷାଢ଼ା ନକ୍ଷତ୍ର, ଧନୁ ରାଶି ଏବଂ କନ୍ୟା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମହାଦଶାରେ ଶୁକ୍ରଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ବର୍ତ୍ତମାନ ସମୟରେ ବୈବାହିକ କାର୍ଯ୍ୟ ନିମନ୍ତେ ସମୟ ଚାଲିଅଛି ଏବଂ ବୈବାହିକ କାର୍ଯ୍ୟ ମଧ୍ୟ ସମ୍ପାଦନ ହେଇଯିବ ଏବଂ ନିଜର କ୍ୟାରିୟର କ୍ଷେତ୍ରରେ ମଧ୍ୟ ଡେଭଲପମେଣ୍ଟର ଟାଇମ୍ ଚାଲୁଛି। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି କଟକରୁ ଦ୍ରୌପଦୀ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍, ହଁ, ମୁଁ ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଝିଅର ଜନ୍ମ ତାରିଖ କୁହନ୍ତୁ।
ମେ 26, ମେ 26, 1992 ମସିହା।
26 ମେ 1992। ଜନ୍ମ ସମୟ?
ମସିହା, ହଁ, କଟକ ବଡ଼ ମେଡ଼ିକାଲ, ରାତି 10ଟା 50।
ରାତି 10ଟା 50। ଜନ୍ମସ୍ଥାନ କଟକ।
କଟକ। ମେ 26, 1992।
ଆଜ୍ଞା, କ'ଣ
ତାର ବାହାଘର କେବେ କ'ଣ ଫାଇନାଲ ହେଇପାରୁନି, ଆଉ କେମିତିଆ ପିଲା କ'ଣ ହବ ସେଇଟା ଟିକେ ଜାଣିବାକୁ ଚାହୁଁଛି।
ଯଦି ଦେଖିବା ତାହେଲେ ତାର ହେଉଛି ଉତ୍ତରା ଭାଦ୍ରପଦ ନକ୍ଷତ୍ର, ମୀନ ରାଶି ଏବଂ ମକର ଲଗ୍ନର ଜନ୍ମ ଜାତକ।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
ବର୍ତ୍ତମାନ ସମୟରେ ଚାଲିଛନ୍ତି କେତୁ ମହାଦଶା ଚାଲିଛନ୍ତି। କେତୁ ମହାଦଶାରେ କେତୁଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଜନ୍ମ ଜାତକକୁ ଆମେ ବିଚାର କରିବା, ଯେହେତୁ ବର୍ତ୍ତମାନ କେତୁଙ୍କ ମହାଦଶା ଚାଲିଛନ୍ତି, ତେଣୁକରି ବୈବାହିକ କାର୍ଯ୍ୟ ନିମନ୍ତେ ବିଳମ୍ବ ଦେଖାଦେଉଛି। ପ୍ରତିକାରଟିଏ କହୁଛି କରିବା ପାଇଁ ଝିଅକୁ କୁହନ୍ତୁ, ଗୋଟିଏ କ୍ଷୀରକୋଳି ଗଛ ଆଣି ଘରର ପୂର୍ବ ଉତ୍ତର ଐଶାନ୍ୟ କୋଣ ରଖି ପ୍ରତ୍ୟେକ ଦିନ ଧଳା ଫୁଲ ଦେଇ ପୂଜା କରୁ, ଯାହାଫଳରେ ଶୀଘ୍ରାତି ଶୀଘ୍ର ବୈବାହିକ କାର୍ଯ୍ୟ ସମ୍ପାଦନ ହେଇଯାଇପାରେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ଏରସମାରୁ ପ୍ରତାପ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ଆଜ୍ଞା, ମୋ ପୁଅ ବିଷୟରେ ଜାଣିବୁ ଟିକେ, ବିବାହର ବିଷୟରେ।
ଆଜ୍ଞା ହଁ, ପୁଅର ଜନ୍ମ ତାରିଖ କୁହନ୍ତୁ।
ଜନ୍ମ ହେଉଛି 2/10/84,
2/10/1984 ମସିହା। ଜନ୍ମ ସମୟ
ରାତି 10:10, ମଙ୍ଗଳବାର।
ରାତି 10ଟା 10 ମିନିଟ୍, ମଙ୍ଗଳବାର। ଜନ୍ମସ୍ଥାନ
ସ୍ଥାନ ଏରସମା।
ଏରସମା। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ତାର ବିବାହର ଚାକିରି ହବ କି ନାହିଁ?
ଆଜ୍ଞା, ବର୍ତ୍ତମାନ ସେ କିଛି କର୍ମ କରୁନାହାନ୍ତି?
ଆଉ ସେ ଗୋଟେ ପ୍ରାଇଭେଟରେ ଅଛନ୍ତି।
ହଁ, ଯଦି ଦେଖିବା ତାହେଲେ ତାଙ୍କର ହେଉଛି ପୂର୍ବାଷାଢ଼ ନକ୍ଷତ୍ର, ଧନୁ ରାଶି ଏବଂ ମିଥୁନ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମହାଦଶାରେ ଚନ୍ଦ୍ରମାଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଦେଖିବା, ବର୍ତ୍ତମାନ ଆର୍ଥିକ ଉନ୍ନତିର ସମୟ ଆରମ୍ଭ ହେଇଯାଇଛି 2026 ମସିହା ଫେବୃଆରୀ ମାସଠାରୁ, ଯାହାକି ଆସନ୍ତା 2027 ମସିହା ଶେଷାର୍ଦ୍ଧ ପର୍ଯ୍ୟନ୍ତ ରହୁଛି। ଏହି ସମୟ ମଧ୍ୟରେ କର୍ମକ୍ଷେତ୍ରର ଉନ୍ନତିର ଯୋଗ ରହିଛି ଏବଂ ତା ସହିତ ପ୍ରତିକାରଟିଏ କହୁଛି କରିବା ପାଇଁ ଆପଣଙ୍କ ପୁଅକୁ କୁହନ୍ତୁ, ଗୋଟିଏ ବ୍ରହ୍ମଯଷ୍ଟି ଗଛ ଆଣି ଘରର ପୂର୍ବ ଉତ୍ତର ଐଶାନ୍ୟ କୋଣ ରଖି ହଳଦିଆ ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରୁ, ଯାହାଫଳରେ କି ବୈବାହିକ କାର୍ଯ୍ୟ ହେଇଯାଇପାରେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ,
ଆଜ୍ଞା ସାର୍, ମୋର ହେଉଛି ମୀନ ରାଶି ଆଜ୍ଞା।
ଆପଣ ଜନ୍ମ ତାରିଖ କୁହନ୍ତୁ।
ମୋର ହେଉଛି ଅକ୍ଟୋବର 1978 ମସିହା, ଆଉ ତାରିଖ ହେଉଛି 14 ତାରିଖ ଆଜ୍ଞା,
ଅକ୍ଟୋବର କେତେ ତାରିଖ? 14 ଅକ୍ଟୋବର
78 ମସିହା
1978 ମସିହା। ଜନ୍ମ ସମୟ କୁହନ୍ତୁ,
ଆଜ୍ଞା। ଜନ୍ମ ସମୟଟା ହେଉଛି ଆଜ୍ଞା ମୋର ହେଉଛି 12:25
ଦିନ ନା ରାତି?
ଦିନ ଆଜ୍ଞା।
ଆଜ୍ଞା, ଜନ୍ମସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ ହେଉଛି ଦଶିପୁର ଆଜ୍ଞା।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଜାଣିବାକୁ ଚାହୁଁଛି ମୋର ଯୋଉ କହୁଛନ୍ତି ଯୋଉ 7.5 ଶନି, ଏ ବର୍ଷ ଘର ମୁଁ କରିପାରିବି କି ନାହିଁ, ଏଇଭଳିଆ ଅସୁବିଧା ଭିତରେ ମୁଁ ପଡ଼ିଛି, ବହୁତ କରଜରେ ବି ବୁଡ଼ି ଯାଇଛି ଆଜ୍ଞା।
ଆଜ୍ଞା ହଁ, ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ରାଶି ଏବଂ ଧନୁଲଗ୍ନର ଜନ୍ମଜାତକ।
ଆଉ
ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ର ମହାଦଶାରେ, ଶୁକ୍ରଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ 2023 ମସିହା ଅକ୍ଟୋବର ମାସ 19 ତାରିଖ ଠାରୁ ଆପଣ ବିଭିନ୍ନ ପ୍ରକାର କ୍ଷେତ୍ରକୁ ନେଇ ଋଣଗ୍ରସ୍ତିତ ଭାବରେ ରହିଛନ୍ତି, ମାନସିକ କ୍ଷେତ୍ରରେ ବିଷାଦିତ ରହିଛନ୍ତି, ବିଭିନ୍ନ ପ୍ରକାର ସମସ୍ୟା ରହିଛନ୍ତି, ଯାହାକି 2027 ମସିହା ଫେବୃଆରୀ ମାସ 17 ତାରିଖ ପର୍ଯ୍ୟନ୍ତ ଏହି ସମସ୍ୟା ଲାଗି ରହିବ।
ଆଜ୍ଞା।
ପରବର୍ତ୍ତୀ ମୁହୂର୍ତ୍ତରେ 2027 ମସିହା ଫେବୃଆରୀ ମାସ 17 ତାରିଖ ପରେ ଆପଣଙ୍କର ଯେଉଁ ଏହି ସମସ୍ୟାରେ କିଛିଟା ପରିବର୍ତ୍ତନ ଆସିବ ଏବଂ ଆପଣ ସେହି ସମୟ ପରେ ଆପଣଙ୍କର ଘର କାର୍ଯ୍ୟ ଆରମ୍ଭ କରନ୍ତୁ ଏବଂ ନିର୍ବିଘ୍ନରେ ସମାପନ ହୋଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ବ୍ରହ୍ମପୁରରୁ ବର୍ଷା ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ ମୋ ପୁଅର ଭବିଷ୍ୟତ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା, ପୁଅର ଜନ୍ମ ତାରିଖ କୁହନ୍ତୁ।
9 2 9, 9 ତାରିଖ 2 ମାସ 2024।
9 2 2024।
ହଁ।
ଜନ୍ମ ସମୟ?
ସମୟ ରାତି ଘଣ୍ଟେ 47।
1:47 ରାତି ପାଇଲେ 9 ତାରିଖ ନା 10 ତାରିଖ?
ରାତି ପାଇଲେ 10 ତାରିଖ।
ଆଜ୍ଞା, ଜନ୍ମସ୍ଥାନ?
ଜନ୍ମସ୍ଥାନ ଚନ୍ଦ୍ରଗିରି, ଗଜପତି।
ହଁ, ଯଦି ଦେଖିବା ତାହେଲେ ଆପଣଙ୍କ ଛୁଆର ହେଉଛି ଧନିଷ୍ଠା ନକ୍ଷତ୍ର, ମକର ରାଶି ଏବଂ ବିଛା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ମଙ୍ଗଳଙ୍କ ମହାଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଜନ୍ମଜାତକକୁ ଆମେ ବିଚାର କରିବା, ଯେତେବେଳେ ତାକୁ 6 ବର୍ଷ 2 ମାସ 26 ଦିନ ହେଇଯିବ, ସେଇ ଦିନ ପରଠାରୁ ତାର ଭଲ ସମୟ ଆରମ୍ଭ ହେବ ଏବଂ ଅଧ୍ୟୟନ କ୍ଷେତ୍ରରେ ହେଲା, ସମସ୍ତ ପ୍ରକାର ପ୍ରତିଷ୍ଠା କ୍ଷେତ୍ରରେ ହେଲା, ତାର ଉନ୍ନତି ରହିଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ରାୟଗଡ଼ାରୁ ପଞ୍ଚାନନ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ଆଜ୍ଞା, 2 ତାରିଖ ଅକ୍ଟୋବର 2 99, ରାତ୍ର ଘଣ୍ଟେ 25।
ହଁ, ଜନ୍ମସ୍ଥାନ?
ଜନ୍ମସ୍ଥାନ ରାୟଗଡ଼ା।
ରାତି ପାଇଲେ 2 ତାରିଖ ନା 3 ତାରିଖ?
ରାତି ପାଇଲେ 2 ତାରିଖ ହେବ।
2 ତାରିଖ। ଏଇଟା କାହା ଜନ୍ମ ଜାତକ?
ପୁଅର ଆଜ୍ଞା।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ତାର ଚାକିରି ପାଇଁ କେବେ ହେବ, ଗଭର୍ଣ୍ଣମେଣ୍ଟ ଚାକିରି, ସେଇଟା ଦେଖୁଛି।
ହଁ, ଯଦି ଦେଖିବା ତାହେଲେ ତାର ହେଉଛି ଆଦ୍ରା ନକ୍ଷତ୍ର, ମିଥୁନ ରାଶି ଏବଂ କର୍କଟ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୃହସ୍ପତି ମହାଦଶାରେ ମଙ୍ଗଳଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଜନ୍ମ ଜାତକକୁ ଆମେ ବିଚାର କରିବା, ସରକାରୀ କ୍ଷେତ୍ରରେ କର୍ମ କରିବା କଷ୍ଟକର ରହିଛି। ତଥାପି ତାକୁ କୁହନ୍ତୁ ପ୍ରୟାସ ଜାରି ରଖୁ, 2026 ମସିହା ନଭେମ୍ବର ମାସ ପରେ ସରକାରୀ କ୍ଷେତ୍ର ନିୟୋଜିତ ହୋଇଯାଇପାରେ। ପ୍ରତିକାରଟିଏ କହୁଛି, ତାକୁ କରିବା ପାଇଁ କୁହନ୍ତୁ। ତାକୁ କୁହନ୍ତୁ ସେ ପ୍ରତ୍ୟେକ ଦିନ କ'ଣ କରିବ ନା ମା ବଗଳାମୁଖୀଙ୍କ ସ୍ତୋତ୍ରକୁ ପାଠ କରୁ, ଯାହାଫଳରେ ନିଜ ଦକ୍ଷତା ଅନୁସାରେ କ୍ଷମତା ପ୍ରାପ୍ତ କରିପାରିବ। ଦର୍ଶକ ବନ୍ଧୁ, ଆଜି ଗୋଟିଏ ଆମେ ବିଶେଷ ବିଷୟରେ ଆଲୋଚନା କରିବା। ଆଜି ହେଉଛି ମୀନ ସଂକ୍ରମଣ। ଆଜି ହେଉଛି ମୀନ ସଂକ୍ରମଣ 30 ଦିନ। ଆଜି ଶେଷ ହେଇଯାଉଛି ସୌର ବର୍ଷର, ବର୍ଷ ଶେଷ ହେଇଯାଉଛି। ଆଜି ସୌର ବର୍ଷର ଶେଷ ଦିନ। ଆସନ୍ତାକାଲିଠାରୁ ଆରମ୍ଭ ହେବ ନୂତନ ସୌର ବର୍ଷ, ପଣା ସଂକ୍ରାନ୍ତି, ଯାହାକି ମହାବିଷୁବ ସଂକ୍ରାନ୍ତି, ମେଷ ସଂକ୍ରାନ୍ତି ଆସନ୍ତାକାଲିଠାରୁ ଆରମ୍ଭ ହେବ। ଆଜି ଗୋଟିଏ ମୁଁ ପ୍ରତିକାର କହୁଛି, ଆପଣ କରନ୍ତୁ। ଆପଣ ଏଇ ସୌର ବର୍ଷ ଆରମ୍ଭ ଠାରୁ ଅଦ୍ୟାବଧି ପର୍ଯ୍ୟନ୍ତ ଯାହା ବି ଆପଣଙ୍କର ଜାଣତରେ ହେଉ କିମ୍ବା ଅଜାଣତରେ ହେଉ ଯଦି ଭୁଲ ହେଇଯାଇଛି, କାହା ପ୍ରତି ଆପଣ ଅନ୍ୟାୟ କରିଛନ୍ତି କିମ୍ବା ଆପଣଙ୍କର କାର୍ଯ୍ୟକଳାପରେ କିଏ ଯଦି ଅଶାନ୍ତି ରହିଛି, ତାହେଲେ ଗୋଟିଏ ପ୍ରତିକାର କହୁଛି, ଆପଣ କରନ୍ତୁ। ଆଜି ଆପଣ ଭଗବାନ ମହାଦେବଙ୍କ ପାଖରେ ପଞ୍ଚାମୃତରେ ଅଭିଷେକ କରାନ୍ତୁ, ତାହା ସହିତ ଗୋମାତାଙ୍କୁ କିଛି ଖାଦ୍ୟ ଦିଅନ୍ତୁ। ଦେଖିବେ ଆପଣଙ୍କର ଯାହା ଭୁଲ ରହିଛି ତାହା ଭୁଲ ଖଣ୍ଡନ ହେଇଯିବ ଏବଂ ଆପଣଙ୍କ ଆସନ୍ତା ସୌର ବର୍ଷ ମଙ୍ଗଳମୟ ହେଇ ଆରମ୍ଭ ହେଇପାରିବ। ଦର୍ଶକ ବନ୍ଧୁ, ସମୟ ତ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପ୍ରତ୍ୟେକ ସୋମବାରରୁ ଶନିବାର ସକାଳ 7:30ରେ ଦେଖୁଥାନ୍ତୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ର ଏବଂ ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ ଫୋନ୍ କରନ୍ତୁ। ଆପଣଙ୍କ ଜାତକ ସମ୍ବନ୍ଧୀୟ ସମସ୍ୟା ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାନ୍ତୁ, ଆମେ କରିବୁ ତାର ପ୍ରତିକାର। ଏବଂ ଆମ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣଙ୍କ ଜାତକ ସମ୍ବନ୍ଧୀୟ ସମସ୍ୟା ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାଇ ପାରିବେ, ଆମେ କରିବୁ ତାର ପ୍ରତିକାର। ରହୁଛି, ନମସ୍କାର।